ବଟ୍ ଏବେ ମ୍ୟାରେଜ୍ ସରିଲା ପରେ ମାନେ ମୋର ଭାଲେଣ୍ଟାଇନ୍ ଆସିଗଲେଣି ମୋ ଲାଇଫ୍ରେ। ମୁଁ ଅଲରେଡ଼ି କରିସାରିଛି କି ମୋତେ ଗୋଟେ ଗିଫ୍ଟ ଦରକାର ଆଉ ମୁଁ ଜାଣିନି ତୁମେ କ'ଣ ଦେବ, ବଟ୍ ତୁମ ଚଏସ୍ରେ ମୋତେ କିଛି ଗୋଟେ ଦେବ, ମୁଁ କହିଦେଇଛି।
ପଇସା ସେ କେବେ ଖର୍ଚ୍ଚ କରେନି। ତାର ଗୋଟେ ଡେରି ମିଲ୍କ ଚକୋଲେଟ୍ ଗୋଟେ 10 ଟଙ୍କିଆ ଦେଲେ ବି ଖୁସି, ଗୁପଚୁପ୍ ଟିକେ ଦେଇଦେଲେ ବି ଖୁସି।
ଅବଭିୟସଲି ସବୁ ସ୍ତ୍ରୀଙ୍କ ପାଇଁ, ସମସ୍ତଙ୍କର ମାନେ ହଜବେଣ୍ଡ ତାଙ୍କ ପାଇଁ ହିରୋ, ମୋ ପାଇଁ ବି ସେ ହିରୋ, ମାନେ ରିଅଲ୍ ଲାଇଫ୍ର ହିରୋ ସେ।
ଆପଣ ସୋସିଆଲ ମିଡ଼ିଆରେ ଗୋଟେ ଗୀତ ଦେଖିଥିବେ, ବହୁତ ଭାଇରାଲ ହେଉଛି, ତୋ ପ୍ରେମରେ ଖେଳେ କିତି କିତି। ଏଇ ଯେଉଁ ଗୀତଟା ଏତେ ସୁନ୍ଦର ଗୀତ, ମୁଁ ଭାବିଲି ଯେ ମୁଁ ବି ଟିକେ କିତ କିତ ଖେଳିବି। ଆଉ କିତ କିତ ଖେଳୁ ଖେଳୁ ମୁଁ ଆସିକି ପହଞ୍ଚିଗଲି କିତ କିତ ଖେଳୁଥିବା ଲୋକ ପାଖରେ। ଆଉ ସେ ଯାହା ସହିତ ଖେଳୁଥିଲେ ସିଏ ତ ନାହାନ୍ତି, କିନ୍ତୁ ତାଙ୍କ ରିଅଲ୍ ଲାଇଫ୍ ସ୍ତ୍ରୀ କିତ କିତ, ରିଅଲ୍ ଲାଇଫ୍ର ସ୍ତ୍ରୀ, ମାନେ ଫିଲ୍ମ ତ ଛାଡ଼, କିନ୍ତୁ ଭାଉଜଙ୍କ ପାଖରେ ବହୁତ ଦିନ ହେବ ଦେଖା ହେଇନଥିଲା, ସେଥିପାଇଁ ମୁଁ ଟିକେ ପଳେଇ ଆସିଲି। ତ ମୁଁ ଭାବିଲି ଯେ ବାହାଘରକୁ ବହୁତ ଦିନ ବିତିଗଲାଣି, ତ ଭଲ ପାଇବା ଟିକେ କମିଯାଏ ବୋଲି ସବୁ ସ୍ତ୍ରୀ ଅଭିଯୋଗ କରନ୍ତି ଯେ ସ୍ୱାମୀମାନଙ୍କର ଭଲ ପାଇବା କମିଯାଏ ବାହାଘରର କିଛି ଦିନ ବିତିଗଲା ପରେ। ସେଥିପାଇଁ ମୁଁ ଆଜି ଡାଇରେକ୍ଟ ଜ୍ୟୋତି ଭାଇଙ୍କୁ ପଚାରିବି ଯେ ସତରେ ଭାଉଜଙ୍କୁ ସେ ଆଉ ଭଲ ପାଉଛନ୍ତି ନା ଭଲ ପାଇବା କମିଗଲାଣି?
କ'ଣ ନାଇଁ, କମିନି, ବଢ଼ି ଚାଲିଛି। ଖେଳୁଛି ତ ଦର୍ଶକଙ୍କର। ସେଇଟା ତ ମୁଁ ମୋର ଘର ଭିତରେ ଖେଳିବି ନା, ମୁଁ କାହିଁ ବାହାରେ ତାଙ୍କୁ ଖେଳେଇବି? ହଁ, ନାଇଁ, ମୁଁ ସେଇଟା ଘର ଭିତରେ ଆମର ଯେଉଁ କ'ଣ କହନ୍ତି।
ଦାଢ଼ିଟା କାଟୁନାହାନ୍ତି କ'ଣ ସ୍ତ୍ରୀ ମନା କରିଛନ୍ତି? ଆକ୍ଚୁଆଲି ଝିଅମାନଙ୍କୁ ଟିକେ ବିୟର୍ଡ଼ ରଖିବା ପସନ୍ଦ, ଯେ ପୁଅମାନେ ଟିକେ ରଖିଲେ ତାଙ୍କୁ ପସନ୍ଦ, ସେଥିପାଇଁ ଭାଉଜ କ'ଣ କହିଛନ୍ତି ଯେ ଦାଢ଼ି ରଖିବା?
ନାଇଁ, ସେମିତି କିଛି ନାହିଁ। ସମସ୍ତଙ୍କୁ ନମସ୍କାର ପ୍ରଥମ, ଜୟ ଜଗନ୍ନାଥ। ଦାଢ଼ି ରଖିବା ସେମିତି କିଛି ନାହିଁ, ବଟ୍ ଆଗକୁ କିଛି ପ୍ରୋଜେକ୍ଟସ୍ ଅଛି ତ ସେଇଥିପାଇଁ ଦାଢ଼ି ବଢ଼ଉଛି। ଭାଉଜ ସିନେମା ଭିତରେ କିଛି କୁହନ୍ତିନି।
ଭାଉଜ କେମିତି ଅଛନ୍ତି?
ନମସ୍କାର ଆପଣଙ୍କୁ ବି ଆଉ ମୋର ସବୁ ଦର୍ଶକମାନଙ୍କୁ ବି। ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି, ଜଣା ପଡ଼ୁଥିବ।
ସ୍ୱାମୀ
ଦୁଃଖରେ କାହିଁ ପଚାରୁଛ?
ମୁଁ ଟିକେ ଅଧିକ ଖୁସି ହେଇଯାଇଛି ତ ସେଥିପାଇଁ ମୁଁ ଜାଣିପାରୁନି କୋଉ ଭଳିଆ ଏକ୍ସପ୍ରେସ୍ କରିବି।
ତ ବହୁତ ଦୁଃଖରେ ତମେ ଏକ୍ସପ୍ରେସ୍ କରୁଛ, ଟିକେ ଖୁସିରେ ଏକ୍ସପ୍ରେସ୍ କର।
ଠିକ୍ ଅଛି, ତାହେଲେ ଗୀତ ବାଜିବ ଏବେ ତୋ ପ୍ରେମରେ ଖେଳେ କେତେ କେତେ, ଆଉ ମୁଁ ନାଚିବି ନା କ'ଣ?
କପିରାଇଟ୍ ପଡ଼ିଯିବ।
ଭାଉଜ ଦେହ ଭଲ ଅଛି?
ଆଜ୍ଞା।
ଖୁସି ବାସିରେ ଅଛନ୍ତି?
ବହୁତ ଖୁସି, ଫେସ୍ରୁ ଜାଣିପାରୁଥିବେ କେତେ ଖୁସିରେ ଅଛି।
ସ୍ୱାମୀ ଟର୍ଚର କରୁଛନ୍ତି?
କାହିଁ କରିବେ ଟର୍ଚର? କ'ଣ ପାଇଁ କରିବେ?
ଯଦି କରୁଥିବେ ମୁଁ କେମିତି ଜାଣିବି?
ନା।
ଭଲ ପାଉଛନ୍ତି?
ଟର୍ଚର କଲେ କେମିତି ଆପଣ ଜାଣିବେ ସେଇଟା ପଚାରୁଛନ୍ତି? ଆପଣମାନେ ଆଗରୁ ଆଗ ହିଁ ଖବର ପାଆନ୍ତି।
କେମିତି କ'ଣ ଲାଇଫ୍ ଚାଲିଛି? ଏତେ ମାସ ହେଇଗଲାଣି, କେବଳ ଘରର ରେସ୍ପନ୍ସିବିଲିଟି ଏସବୁ ଭିତରେ କୁଆଡ଼େ ବୁଲିବାକୁ ଯାଉଛନ୍ତି ନା?
ହଁ, ଯାଉଛି ମଝିରେ ମଝିରେ, ଟିକେ ଟାଇମ୍ ପାଇଲେ ମୋତେ ନେଇଯାଆନ୍ତି ବୁଲିବା ପାଇଁ। ଆଉ ସବୁ ଜିନିଷ ମୋତେ ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ ବି କରୁଛି ଲାଇଫ୍ଟାକୁ।
ଯେ ବାହାଘରକୁ ଏତେ ଦିନ ହେଇଗଲାଣି, ଯେଉଁ ଭାଲେଣ୍ଟାଇନ୍ ଡେ ଆସୁଛି, ୟା ପୂର୍ବରୁ ବାହାଘର ତ ହେଇଗଲା, ବାହାଘର ପୂର୍ବ କଥା ତ ଛାଡ଼, କିନ୍ତୁ ଏବେ ଭାଲେଣ୍ଟାଇନ୍ ଡେଟା କେମିତି ସେଲିବ୍ରେଟ୍ କରିବେ ଆପଣ? ଏକ୍ସପେକ୍ଟ କ'ଣ କରନ୍ତି ଭାଇଙ୍କ ଠାରୁ?
ସତ କହିବାକୁ ଗଲେ ମୋ ଲାଇଫ୍ରେ ଆଜି ପର୍ଯ୍ୟନ୍ତ ହେଲାଣି ମୁଁ କେବେ ଭାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍ କରିନି। ତାପରେ ଗୋଟେ ମଝିରେ ନ୍ୟୁଜ୍ ବି ସ୍ପ୍ରେଡ଼୍ ହେଇଥିଲା, ଆମର ଯେଉଁ ପୁଲୱାମା କେସ୍, ସେଇ ଫେବୃଆରୀ 14ରେ ହେଇଥିଲା, ତ ସେଇଟାକୁ ଗୋଟେ ବ୍ଲାକ୍ ଡେ ବୋଲି ମାନୁଛନ୍ତି ଲୋକ। ବଟ୍ ଏବେ ମ୍ୟାରେଜ୍ ସରିଲା ପରେ ମାନେ ମୋର ଭାଲେଣ୍ଟାଇନ୍ ଆସିଗଲେଣି ମୋ ଲାଇଫ୍ରେ, ତ ଡେଫିନେଟଲି ଏକ୍ସପେକ୍ଟେସନ୍ ଅଛି ସେଲିବ୍ରେସନ୍ କରିବା ପାଇଁ। ଦେଖାଯାଉ କ'ଣ। ନା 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 ନା, ସେମିତି ସେ ଯେଉଁ ଡେ ବେସିକାଲି ରୋଜ୍ ଡେ ଦିନ ରୋଜ୍, ଟେଡ଼ି ଡେ ଦିନ ଟେଡ଼ି, ନାହିଁ। ମୋତେ ଗୋଟିଏ ଦିନ ସେଇ ମାନେ ଫେବୃଆରୀ 14ରେ ମୁଁ ତାଙ୍କୁ ଫରମାଇଶ ଅଲରେଡ଼ି କରିସାରିଛି କି ମୋତେ ଗୋଟେ ଗିଫ୍ଟ ଦରକାର ଆଉ ମୁଁ ଜାଣିନି ତୁମେ କ'ଣ ଦେବ, ବଟ୍ ତୁମ ଚଏସ୍ରେ ମୋତେ କିଛି ଗୋଟେ ଦେବ, ମୁଁ କହିଦେଇଛି।
ମୁଁ ମାନି ସାରିଲିଣି ବା, ବାହା ହେଲି। ଗିଫ୍ଟ ଦେବି, ସମସ୍ତଙ୍କୁ କହିବି କ'ଣ ଦେଲି ଆଉ।
ଏତେ ମନ ଦୁଃଖ କରି କାହିଁ କହୁଛନ୍ତି? ପଇସାଟା ଖର୍ଚ୍ଚ ହବ ଭାଇ, କ'ଣ କରିବା, ସ୍ତ୍ରୀ ଅଛନ୍ତି ନା।
ନାଇଁ, ପଇସା ଖର୍ଚ୍ଚ କରାଏନି କେବେ ମୋ ସ୍ତ୍ରୀ।
ତାହେଲେ
ଏଇଟା ଗୋଟେ ବହୁତ ଭଲ ଜିନିଷଟି ମୁଁ ମୋ ସ୍ତ୍ରୀ ଦ୍ୱାରା ପାଇଛି।
ପଇସା ସେ କେବେ ଖର୍ଚ୍ଚ କରେନି। ତାର ଗୋଟେ ଡେରି ମିଲ୍କ ଚକୋଲେଟ୍ ଗୋଟେ 10 ଟଙ୍କିଆ ଦେଲେ ବି ଖୁସି, ଗୁପଚୁପ୍ ଟିକେ ଦେଇଦେଲେ ବି ଖୁସି। ତା ଡିମାଣ୍ଡ କିଛି ନାହିଁ।
ଆଉ ତାହେଲେ କ'ଣ ଦେବେ ତାହେଲେ 14 ତାରିଖ? ଡେରି ମିଲ୍କ?
ନାଇଁ, ସିଲ୍କ ଭାବିଛି, ଡେରି ମିଲ୍କ ସିଲ୍କ ଟିକେ ତାର ଉପର ଭର୍ସନ୍।
ଡେରି ମିଲ୍କ ସିଲ୍କ।
ସିଲ୍କ।
ଆଉ ଏକ୍ସଟ୍ରା ଟିକେ ଖର୍ଚ୍ଚ କରିବେ ଆଉ।
ଏକ୍ସଟ୍ରା ଟିକେ ଖର୍ଚ୍ଚ।
ଆଉ ଗୁପଚୁପ ଖାଇବାକୁ ଦେବେ?
ଗୁପଚୁପ୍ ଦେବି।
ଆଉ ଏତିକି ସରିଗଲା?
ଆଉ ସେ ଯାହା ମାଗିବ, ସେ ଯାହା ମାଗିବ, ସରପ୍ରାଇଜ୍ ଫରପ୍ରାଇଜ୍, ସରପ୍ରାଇଜ୍ ଫରପ୍ରାଇଜ୍ ସେ ମାଗେନି ଆକ୍ଚୁଆଲି। ସେ ମୁଁ ଯେମିତି ପ୍ରାକ୍ଟିକାଲ ମଣିଷ, ସେ ବି ବହୁତ ପ୍ରାକ୍ଟିକାଲ। ତ ସେ ତାକୁ ଖରାପ ଲାଗିଲେ ସେ ମୁହଁରେ କହିଦିଏ, ଭଲ ଲାଗିଲେ ବି ସେ ମୁହଁରେ କହିଦିଏ। ସେ ମନ ଭିତରେ କିଛି ରଖେନି। ତ ଯାହା ଦରକାର ତା କହିବା ପୂର୍ବରୁ ସବୁ ଜିନିଷ ପହଞ୍ଚିଯାଏ। ମାନେ ମୁଁ ଯଦି ବି ନ ପହଞ୍ଚେଇବା, ତାହେଲେ ମୋର ବାପା ପହଞ୍ଚେଇ ଦିଅନ୍ତି, ମା ପହଞ୍ଚେଇ ଦିଅନ୍ତି, ସାନ ଭାଇ ଅଛି, ସେ ପହଞ୍ଚେଇ ଦିଏ। ତ ମୋ ପାଖକୁ ଯାଉ ଯାଉ ସେ ତା ଭିତରେ ସବୁ ଜିନିଷ ପାଇଯାଇଥିବ। ତ ସେଇଥିପାଇଁ ମୁଁ ଆଉ ସେ ମୋତେ କିଛି ମାଗେନି ଆଉ ଜିନିଷ ପହଞ୍ଚିଯାଏ।
ଆଚ୍ଛା, ଲୋକଙ୍କର ଗୋଟେ ଭଲ ପାଇବା ସହିତ ଗୋଟେ ନଜର ବି ପଡ଼େ। ଆପଣଙ୍କୁ ଲାଗିଲା କି ଭାଉଜଙ୍କର କାହା ଉପରେ ନଜର ପଡ଼ିଯାଇଛି, ଗୋଟେ କିଏ ଗୋଟେ ନଜର ପକେଇ ଦେଇଛି?
ନଜର କେବେ ପଡ଼େନି ନା, ନଜର କେବେ ପଡ଼େନି। ଏଇଟା ମାନେ କାଳ, ହଁ, ମିଥ୍ କହିବାକୁ ଗଲେ ଚଳେ। ବଟ୍ ଏମିତି ହୁଏ, ସମସ୍ତଙ୍କ ଘରେ ହୁଏ ଗୋଟେ ଗୋଟେ କଥା ଲାଗି। ମାନେ ଦର୍ଶକମାନେ ଏତେ ଭଲ ପାଇବା ଦେଉଛନ୍ତି ବୋଲି କଥାଟା ଟିକେ ବେଶୀ ସ୍ପ୍ରେଡ଼ ହେଇଯାଉଛି। ଏତେ ଆଶୀର୍ବାଦ ଦେଉଛନ୍ତି, ଏତେ ମାନେ କେୟାର କରୁଛନ୍ତି ଆମମାନଙ୍କୁ, ତ ସେଇପାଇଁ ଆଶୀର୍ବାଦ। ଯେମିତି ମୁଁ କହିଛି କି ଗୋଟେ ଫ୍ୟାମିଲିରେ ମା' ମାନେ ସବୁବେଳେ ଛୁଆମାନଙ୍କୁ ଖୁଣନ୍ତି, ଆଉ ଖୁଣିବା ବି ଦରକାର। ଯଦି ମା' ମାନେ ଖୁଣିବେନି, ତୁମେ ନିଜର ଭୁଲ ନିଜେ ଜାଣିପାରିବନି। ସେମିତି ଯେମିତି ଆମେ ଘରେ ଭଗବାନ ମାନୁ ଆମ ମାଆଙ୍କୁ, ଭଗବାନ ମାନୁ ଆମେ ବାପାଙ୍କୁ, ତ ସେମାନେ ଯେବେ ଯାଏଁ ନ ଖୁଣନ୍ତି, ତାଙ୍କ କଥା ଆମେ ଟିକେ ବେଶୀ ମାନୁ। ସେମାନେ ଖୁଣନ୍ତି ବୋଲି ଆମେ ଧୀରେ ଧୀରେ ଆଗକୁ ବଢ଼ି ବଢ଼ି ଯାଉଛୁ। ସେମିତି ଗୋଟେ କଳାକାର ଜୀବନରେ ଦର୍ଶକମାନେ ହେଲେ ଭଗବାନ, ତ ସେମାନେ ଟିକେ ଖୁଣିବା ଦରକାର। ଟିକେ ଟିକେ ନ ଖୁଣିଲେ ତ ଆମେ କେବେ ଆଗକୁ ଯାଇପାରିବୁନୁ। ତ ସେ ଖୁଣିବାରେ ବି ତାଙ୍କର ଭଲ ପାଇବା ଅଛି କି ସେତିକି ଇଣ୍ଟରେଷ୍ଟ ଅଛି ତାଙ୍କର କି ଏଇ ଜିନିଷ ଗୁଡ଼ା ଦେଖୁଛନ୍ତି ସେମାନେ। ତ ସେଇଟା ଆମ ପାଇଁ ଗୋଟେ ଆଶୀର୍ବାଦ ଆମ ପାଇଁ। ଆମେ ରାଗିବା କଥା ନୁହଁ, ଆମେ ଆହୁରି ଖୁସି ହେବା କଥା କି ଯାହା ହଉ ମା ବାପାଙ୍କ ଭଳିଆ ଏଇ ଖୁଣୁଛନ୍ତି, ଟିକେ ଟିକେ ଖୁଣୁଛନ୍ତି ବୋଲି ଜୀବନରେ ଆମେ ଧୀରେ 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 କରି ଆଗକୁ ଯାଉଛୁ। ମୋତେ ଭଲ ଲାଗେ ଜିନିଷ ଗୁଡ଼ା, କାହିଁକିନା ସବୁବେଳେ ଭଲ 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 ଶୁଣିଲେ ଆପଣଙ୍କୁ ନେଗେଟିଭ୍ ଲାଗିବ, ନା ନା ନା, କେହି ମୋତେ ଭଲ ପାଉନାହାନ୍ତି। ଟିକେ ଖୁଣିଦେଲେ ନା, ହଁ ହଁ, ମୋତେ ଏଇ ଜିନିଷଟି ଠିକ୍ କରିବାର ଅଛି, ସେଇଥିପାଇଁ କେଉଁ ଟିକେ ଭୁଲ ହେଇଗଲା। ବାପା ମା ତ କହୁଛନ୍ତି ନା, ତ ଆମେ ବାପା ମା ତ ଆମର ସିନେମା ଇଣ୍ଡଷ୍ଟ୍ରି ହଉ କି ସବୁ କଳାକାର ଜୀବନରେ ଦର୍ଶକମାନେ ହେଲେ ଆମ ଭଗବାନ। ତ ତାଙ୍କ କଥାଟା ଯଦି ଆମେ ଶୁଣିବୁନୁ, ଆମେ ତାଙ୍କୁ ସେ ଖରାପ କୁହନ୍ତୁ ଭଲ କୁହନ୍ତୁ, ସେଇଟା ତାଙ୍କର ନଜରିଆ। ସେ ଖୁଣିବାଟା ବି ଟିକେ ଟିକେ କେବେ କେବେ ଦରକାର। ବାସ୍।
ଭାଉଜ, ଆପଣ କେମିତି ଦେଖନ୍ତି ଏ ସିଚୁଏସନଟାକୁ? ମାନେ ସିଏ ଯେହେତୁ ଅଲରେଡ଼ି ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ଏବଂ ସୁପରଷ୍ଟାରଙ୍କ ଭିତରେ ଗଣା ହେଉଛନ୍ତି, ତ ଏସବୁକୁ ତାଙ୍କର ଆଦତ ହେଇଗଲାଣି। କିନ୍ତୁ ଆପଣଙ୍କ ପାଇଁ ଏସବୁ ପ୍ରଥମ ଥର ଥିଲା, କେମିତି ଥିଲା? ମାନେ କେତେ ଭିତରକୁ ନେଇଥିଲେ, ଡିପ୍ରେସନକୁ ପଳେଇଥିଲେ କି ବାଧିଥିଲା କି କ'ଣ?
ହଠାତ୍ ମୁଁ ବୁଝିପାରିନଥିଲି ଏସବୁ ଜିନିଷକୁ। ଯେମିତି କହିଲେ କି ଫାର୍ଷ୍ଟ ଟାଇମ୍ ଏସବୁ ଜିନିଷ ଫେସ୍ କଲି, ତ ହଁ, ସେମିତି ମାନେ ଟିକେ କଷ୍ଟ ଲାଗିଥିଲା। ତାପରେ ଏଇ ଗୋଟେ ଥାଏ ନା, ଲାଇଫ୍ରେ ଯଦି ଗୋଟେ ଭଲ ପାର୍ଟନର୍ ପାଇଛ ନା, କେଉଁଟା ଭଲ, କେଉଁଟା ଠିକ୍, କେଉଁଟା ଭୁଲ, କାହିଁକି ଏମିତି ମୁଁ ଫେସ୍ କରୁଛି, ଏସବୁ ଜିନିଷ ଗାଇଡ଼ କରିବା ପାଇଁ ଜଣେ ରହିବା ଦରକାର ଲାଇଫ୍ରେ। ତ ଭଲ ପାର୍ଟନର୍ଟେ ପାଇଛି, ସେଥିପାଇଁ ସିଏ ଯେଉଁ ଜିନିଷ ବୁଝେଇଲେ, ତା ପରଠୁ ମୁଁ କହିଲି କି ନାଇଁ, ଏଇଟା ଠିକ୍ କଥା। ଆଉ ଯେମିତି ସିଏ କହିଲେ କି ଲାଇଫ୍ରେ ଖୁଣିବା ପାଇଁ ବି ମାନେ ରହିବା ଦରକାର। ସବୁ ଜିନିଷ ଭଲ କହିଦେଲେ ଆମର ମାନେ ଟିକେ କୁହନ୍ତିନି, ହେଇ ସେ ଭଲ କାମ କରୁଛି, ତାକୁ ବାପା ମା' ବି କୁହନ୍ତି, ନାଇଁ ସେ କରୁଛି, ତାକୁ ଯଦି ବେଶୀ ଭଲ କହିଦେବା ସେ ଆଉ କାଳେ କରିବନି। ତ ସେ ସେମ୍ ଜିନିଷ ଯଦି ମାନେ ଆମ ଦର୍ଶକମାନେ ଯଦି ମୋତେ କେଉଁଟା ଠିକ୍ କେଉଁଟା ଭୁଲ ଯଦି ନ ଜଣେଇବେ, କହୁ କହୁ ବହୁତ କଥା ସମସ୍ତେ କହିଦିଅନ୍ତି, ମୁଁ ବି କହିଦେଇଥିଲି ଯେ କେଉଁଟା ଭଲ କେଉଁଟା ମାନେ ଖରାପ, ସେଇଟା ତାଙ୍କଠୁ ମୁଁ ଶିଖୁଛି। ତ ମୋତେ ଏବେ ଭଲ ଲାଗୁଛି, ମୋତେ କିଛି ମାନେ ଆଉ ପ୍ରୋବ୍ଲେମ୍ ହେଉନି।
ସେ ଭାବୁଛନ୍ତି ସେଇଟା ବଡ଼ କଥା। ସେମାନେ ଭାବୁଛନ୍ତି, ସେମାନେ କମେଣ୍ଟ ମାଧ୍ୟମରେ ହଉ କି ବାଇଟ୍ସ ମାଧ୍ୟମରେ ହଉ କି ଯେଉଁଠି ବି ଦେଖା ହେଲେ ହଉ, ଭଲ ପାଇବା ଦେଉଛନ୍ତି କି କିଛି ବି କରୁଛନ୍ତି, ସେମାନେ ଭାବୁଛନ୍ତି ଆମ ବିଷୟରେ, ସେଇଟା ହିଁ ମାନେ ଆମ ପାଇଁ ଗୋଟେ ବଡ଼ ଆଶୀର୍ବାଦ। ଯେଉଁଦିନ ଭାବିବା ଛାଡ଼ିଦେବେ, ଆମେ ଏଇ ଜିନିଷ ଗୁଡ଼ା ବି ମିସ୍ କରିବା କି ଆରେ ଆଇ କାହିଁ ଖୋଳୁନାହାନ୍ତି ଆଉ ଆଉ ପାଇଁ ଭଲ ବି କହୁନାହାନ୍ତି, ଖରାପ ବି କହୁନାହାନ୍ତି, ଏଇଟା ବି ଆମେ ମିସ୍ କରିବା। ତ ସେମାନେ ଭାବୁଛନ୍ତି, ତା ପାଇଁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ସେତିକି ତାଙ୍କ ଲାଇଫ୍ରେ ସେମାନେ ଗୋଟେ ସଦସ୍ୟ ହିସାବରେ ଆମକୁ ଗୋଟେ ମାନେ ମନ ଭିତରେ ଗୋଟେ ଜାଗା ଦେଇଛନ୍ତି, ସେଇଟା ହିଁ ଆମ ପାଇଁ ବହୁତ ବଡ଼ ଆଶୀର୍ବାଦ।
ଆଚ୍ଛା ଭାଉଜ, ଆପଣ ଜଣେ ହିରୋଙ୍କ ସ୍ତ୍ରୀ ନା ଜଣେ ୟୁଟ୍ୟୁବର ନା ଜଣେ ଘରର ବୋହୂ, କ'ଣ?
ସବୁ।
ଗୋଟିଏ ଯଦି ଆପଣ କହିବେ।
ଘରର ବୋହୂ।
ଆଉ ଦୁଇଟା ଯାକ ନୁହଁ? ତାହେଲେ ୟୁଟ୍ୟୁବରେ ଯେତିକି ପଇସା ଅଛି ସବୁ ଭାଇ ନେଇ
ସେ କଥା ନାହିଁ ତ। ଏଠି ନା ମାନେ ହିରୋର ସ୍ତ୍ରୀ ପଚାରିଲେ, ୟୁଟ୍ୟୁବର ପଚାରିଲେ, ତାପରେ ଗୋଟେ ଘରର ବୋହୂ। ତ ପ୍ରଥମେ ହେଉଛି ମୁଁ ଘରର ବୋହୂ, ତାପରେ ମୁଁ ତାଙ୍କର ସ୍ତ୍ରୀ। ମାନେ ହିରୋ ସେ ଦର୍ଶକମାନଙ୍କ ପାଇଁ, ଓଭିୟସଲି ସବୁ ସ୍ତ୍ରୀଙ୍କ ପାଇଁ, ସମସ୍ତଙ୍କର ମାନେ ହଜବେଣ୍ଡ ତାଙ୍କ ପାଇଁ ହିରୋ। ମୋ ପାଇଁ ବି ସେ ହିରୋ, ମାନେ ରିଅଲ୍ ଲାଇଫ୍ର ହିରୋ ସିଏ, ରିଲ୍ ଲାଇଫ୍ରେ ସେ ଦର୍ଶକଙ୍କ ହିରୋ। ତ ପ୍ରଥମେ ମୁଁ ଘରର ବୋହୂ, ଦେନ୍ ତାପରେ ମୁଁ ତାଙ୍କ ସ୍ତ୍ରୀ, ତାପରେ ୟୁଟ୍ୟୁବର।